ପ୍ଲସ୍ ଖବର ହିଁ।
ଆଇଆଇଏମସିରେ ପୁସ୍ତକ ଲିଡ଼ହର ଉନ୍ମୋଚିତ। ସ୍ୱପ୍ନ ଦେଖ, ତାକୁ ହାସଲ କର। ଭାରତୀୟ ଜନସଞ୍ଚାର ସଂସ୍ଥାନ IIMC, Indian Institute Mass of Communication, ଢେଙ୍କାନାଳରେ ଭାରତୀୟ ଆମେରିକାବାସୀ ରୂପା ଦାସଙ୍କର ଇଂରାଜୀ ପୁସ୍ତକ ଲିଡ଼ହର ଉନ୍ମୋଚିତ ହୋଇଯାଇଛି। ଆଇଆଇଏମସିର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମୃଣାଳ ଚାଟାର୍ଜୀ ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି। ପୁସ୍ତକରେ ବିଶ୍ୱର ବିଭିନ୍ନ ପ୍ରାନ୍ତରର 60 ଜଣ ସଶକ୍ତିକରଣ ନାରୀଙ୍କ କଥା ଉଲ୍ଲେଖ ରହିଛି। ନାରୀମାନେ କିପରି ବିଭିନ୍ନ ବାଧକ ସତ୍ତ୍ୱେ ନିଜେ ସଶକ୍ତ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ପାଲଟିଛନ୍ତି, ତାହାର ଉଦାହରଣ ଦେଖିବାକୁ ମିଳିଛି ଏହି ପୁସ୍ତକରେ। ପୁସ୍ତକ ଉନ୍ମୋଚନ କରି ଡକ୍ଟର ଚାଟାର୍ଜୀ କହିଛନ୍ତି, ନିଜ ଲକ୍ଷ୍ୟ ସ୍ଥିର କରିବା ସହ ଆତ୍ମବିଶ୍ୱାସ ଓ ନିଷ୍ଠାରେ ରହିଲେ ଜଣେ ନିଶ୍ଚୟ ସଫଳ ହୋଇପାରିବ। ସେଥିପାଇଁ ପିଲାଟି ଦିନରୁ ନିଜର ଦିଶା ବାଛିବା ଦରକାର, ଆଉ ସେହି ଦିଶା ସଫଳ କରିବା ଲାଗି ସବୁ ପ୍ରକାର ଚେଷ୍ଟା କରିବା ଉଚିତ ବୋଲି ସେ କହିଛନ୍ତି। ସେହିପରି ପୁସ୍ତକର ଲେଖିକା ରୂପା ଦାସ କହିଛନ୍ତି, ଆଜିକାଲି ମହିଳାମାନେ କେବଳ ସଫଳ ହେଉନାହାନ୍ତି, ବରଂ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଅନ୍ୟମାନଙ୍କୁ ପଥ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଆଉ ସଫଳ ହେବା ଦିଗରେ ସମସ୍ତଙ୍କୁ ଉତ୍ସାହ ଦେଉଛନ୍ତି। ସାରା ବିଶ୍ୱରେ ଏମିତି ଅନେକ ନାରୀ ଉଦାହରଣ ରହିଛନ୍ତି। ଏଣୁ ସଫଳ ହେବା ପାଇଁ ସ୍ୱପ୍ନ ଦେଖିବା ଉଚିତ, ଆଉ ତାକୁ ହାସଲ କରିବା ପାଇଁ ପରିଶ୍ରମ କରିବା ଦରକାର ବୋଲି ସେ ପ୍ରକାଶ କରିଛନ୍ତି। ରୂପା ଦାସ ଆମେରିକାର ଲସ୍ ଆଞ୍ଜେଲେସ୍ ଜଣେ ଉଦ୍ୟୋକ୍ତା ଭାବେ ପ୍ରତିଷ୍ଠିତ। ସେ ୱାର୍ଲଡ ୱିମେନ୍ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅବସ୍ଥାପିତ ଅଛନ୍ତି। ହ୍ୱାଇଟ୍ ହାଉସ୍ ଦ୍ୱାରା ସ୍ୱୀକୃତ ବିଶ୍ୱର ସବୁଠୁ ବଡ଼ ମହିଳା ଉଦ୍ୟୋଗୀ ନେଟୱାର୍କର ପ୍ରଥମ ଭାରତୀୟ ଆମେରିକୀୟ ପରିଚାଳନା ନିର୍ଦ୍ଦେଶିକା ସେ। ସେହିପରି 10 ବର୍ଷିୟା ଆୟାତି ଅନଲାଇନ୍ ପ୍ଲାଟଫର୍ମ କିଙ୍ଗଡମ୍ ମେଟାଭର୍ସର ସହ ପ୍ରତିଷ୍ଠାତ୍ରୀ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।